କୋଇଲି ରାବ ଦେଲେ ଜାଣିବା ଋତୁରାଜା ବସନ୍ତ ପଣ୍ଡିତେ ଧରାପୃଷ୍ଠରେ ଆଗମନ କରିଲେ।
ଆସିଲା।
ବାଟୁରେ ଇଏ ଗଲା କାଳିଦାସଙ୍କର ଶ୍ଲୋକ।
ସଂସ୍କୃତ।
ଆଣେ ଧାଡ଼ିଟେ ଛାନ୍ଦ ଭଞ୍ଜଙ୍କର।
ଓଡ଼ିଆ।
ହଉ।
ଗାଇବାନି ଦେଖିବା କେମିତି।
କବି ଯାକରେ ଭଞ୍ଜ ହେଲେ ସାରେ।
କାଠ ଯାକରେ, ତାଳ ଯାକରେ, ନାରୀ ଯାକରେ ବାଞ୍ଝ।
ବସେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଧାଡ଼ିଟିଏ ଦେଖିବା ଭଞ୍ଜ ସାହିତ୍ୟରୁ ଧାଡ଼ିଟିଏ, ଋତୁରାଜା ବସନ୍ତର ଆଗମନ।
ଆସ।
କେମିତି ଦେଖିବା ବସନ୍ତର ଆଗମନ? କହିଲେ ମଳୟ ଶିଖରୀ ଶିରି ଚୋରି କରି ବହିଲାନି ମନ୍ଦ ସମୀର, ଏ ବହିଲାଣି
ବହିଲାଣି ମନ୍ଦ ସମୀର, ସମୀର, ବହିଲାଣି ମନ୍ଦ ସମୀର।
ଏ ସୁମନାଙ୍କ ବାସ ଚୋରାଇ ନେବଟି, ସୁମନାଙ୍କ ବାସ
ଚୋରାଇ ସେ
ଏବେ ବୋଲି କହିଲେଣି ଭ୍ରମର ଆରେ
କେଶର, ଆହା କେଶର, କେଶର ହେଲେଣି ମଞ୍ଜୁଳା।
ଆହା କେଶର, ଆହା କେଶର,
କେଶର ହେଲେଣି ମଞ୍ଜୁଳା।
କେଶରେ ମଣ୍ଡନ କରିବା ଭଳିରେ, କେଶରେ
କରିବା ଭଳିରେ
ଫୁଟିଲାଣି କେତେ ମଞ୍ଜୁଳ।
ଆହା କେଶର, ଆହା କେଶର।
ହଁ।
ନଟି ନଟି ଦିଅ।
ବାଟୁ।
ଆଜ୍ଞା।
ଭାରତବର୍ଷର ଉତ୍ତର ଦିଗରେ ଦେବତାମାନଙ୍କର ଅସ୍ଥି ସ୍ୱରୂପ ହିମାଳୟ ପର୍ବତଟି ବିଦ୍ୟମାନ।
ଆଜ୍ଞା। ସବୁଠାରୁ ବଡ଼ ପର୍ବତ।
ଆପଣମାନଙ୍କର କୁମାର ସମ୍ଭବ ମହାକାବ୍ୟରେ କାଳିଦାସ କହିଛନ୍ତି।
ଆଜ୍ଞା।
କଣ କହିଲେ?
କଣ?
କହିଲେ ଅସ୍ତୁସ୍ତର ଦିଶି ଦେବା ତତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବ ପରୌତୟ ନିଧିବ ଗାହ୍ୟ ସ୍ଥିତ ପୃଥିବ୍ୟ ଇବ ମାନଦଣ୍ଡ। ଦେବତାମାନଙ୍କର ଅସ୍ଥି ସ୍ୱରୂପ ହିମାଳୟ ପର୍ବତଟି ପଣ୍ଡିତେ ଉତ୍ତର ଦିଗରେ ବିରାଜମାନ।
ଆଜ୍ଞା। ଆଚ୍ଛା ଆଚ୍ଛା।
ଦକ୍ଷିଣରେ ଗୋଟିଏ ରାଜ୍ୟ ବିରାଜମାନ, ଯାହାର ନାମ ହେଲା ପଣ୍ଡିତେ କେରଳ।
କେରଳ, କେରଳ।
କବି କହିଲେ କେରଳର ଗୋଟିଏ ପୁଷ୍କରିଣୀରେ ବହୁ ପରିମାଣରେ ପଣ୍ଡିତେ ନୀଳକଇଁ ପ୍ରସ୍ଫୁଟିତ ହୁଏ। ଋତୁରାଜା ବସନ୍ତର ଆଗମନରେ ଏ ନୀଳକଇଁର ସୁବାସ ଧନକୁ ଚୋରି କରି ନେବା ପାଇଁ ଭ୍ରମର ମାନେ ଗୁଣୁ ଗୁଣୁ ଛଳରେ ଗୀତ ଗାନ କଲେ। ହେ।
ମୋଟାମୋଟି ବସନ୍ତ ଆସିଲା।
ବାଟୁରେ ଖଣ୍ଡପଡ଼ା ମାଟିର ଗର୍ବ ଆଉ ଗୌରବ।
ଏଇ ସବୁରେ ହେଇଛି କଣ? ଆଜ୍ଞା।
ଗଲା ଶ୍ଲୋକ, ଗଲା ଛାନ୍ଦ, ଧାଡ଼ିଟିଏ ଢୁମ୍ପା ସଙ୍ଗୀତ ଗାଇବି।
ଢୁମ୍ପା ସାର୍ ଶିଖିଛନ୍ତି ଢୁମ୍ପା?
ବସେ। ଢୁମ୍ପା ସଙ୍ଗୀତ ମାଧ୍ୟମରେ ବସନ୍ତର ବର୍ଣ୍ଣନା ଧାଡ଼ିଟେ।
ଏଥିପାଇଁ ବାଦ୍ୟ ସ୍ୱତନ୍ତ୍ର ଦରକାର।
ବସେ।
ହବ।
କେତେ ବର୍ଷର ବାୟକ ତତେ ଜଣା ଅଛି?
ସତ?
ନିର୍ଲଜ।
ବାহ।
ତାଙ୍କଠୁ ତୁ ଜନ୍ମ ହେଇକି ତାଙ୍କୁ ପରୀକ୍ଷା କରୁଛୁ। କେମିତି ହଉଛି?
ନାଇଁ ନାଇଁ, ଭଲ।
ହଉଛି।
ଭଲ।
କହିଲେ ନବ ବସନ୍ତ ସମୟ ନବ ବୃନ୍ଦାବନର ସମୟ ଗୋ, ନବ
ବସନ୍ତ ସମୟ,
ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ।
ମଳୟ ଚଳ ଶିଖରୁ ଚଞ୍ଚଳ
ଦକ୍ଷିଣ ପବନ ବହିଲା, ଦକ୍ଷିଣ ପବନ
ବହିଲା ବହିଲା,
ଦକ୍ଷିଣ ପବନ ବହିଲା।
ଏବେ ମଳୟ ଚଳ ଶିଖରୁ ଚଞ୍ଚଳ ଦକ୍ଷିଣ
ବହିଲା।
ଦକ୍ଷିଣ ପବନ ବହିଲା ବହିଲା, ଦକ୍ଷିଣ ପବନ ବହିଲା।
ଲତା ମାନେ ପଲ୍ଲବିତ ହେଲେ।
ତରୁଲତା ମାନେ ପଲ୍ଲବିତ ହେଲେ।
ରାଜା ତରୁଲତା ମାନେ ପଲ୍ଲବିତ ହେଲେ।
ତରୁଲତା ମାନେ ପଲ୍ଲବିତ ହେଲେ।
ବକୁଳ ବକୁଳ ବହିଲା।
ନବ ବସନ୍ତ ସମୟ।
ଏ ନବ ବୃନ୍ଦାବନର ସମୟ ଗୋ।
କୁଆଡ଼େ କେତେବେଳେ ବାଡ଼େଇ ଦଉଛନ୍ତି ମୁଁ ଜାଣିପାରୁନି।
ହଉ ମୋ ସନ୍ଥ ସମାଜ, ଋତୁରାଜା ବସନ୍ତ ଧରା ପୃଷ୍ଠରେ ଆଗମନ କରିଛନ୍ତି।
ହେଲା।
ଦ୍ୱାରାବତୀ କଟକରେ ଭଗବାନ କୃଷ୍ଣ ସଖା ସହୋଦର ମାନଙ୍କୁ ନେଇ ଆନନ୍ଦ ମନରେ ବନ ବିହାର କରିବା ସମୟରେ ଗୋଟିଏ ଆଶ୍ଚର୍ଯ୍ୟମୟ ଘଟଣାଟିଏ ପଣ୍ଡିତେ ଦ୍ୱାରାବତୀ କଟକରେ ଘଟିବାକୁ ଗଲା।
ଆଜ୍ଞା। ଏ ହେଇ।
କଣ ସେ ଆଶ୍ଚର୍ଯ୍ୟ?
ବାଟୁରେ ଭଗବାନ ତ ସଖା ସହୋଦର ମାନଙ୍କୁ ନେଇ ଆନନ୍ଦ ମନରେ ଥିଲେ, ତାହେଲେ ଆଶ୍ଚର୍ଯ୍ୟ ବାପା ଆଉ ଘଟିଲା କଣ?
ଆଜ୍ଞା। କଣଟା ଆଜ୍ଞା ଆଶ୍ଚର୍ଯ୍ୟ?
କହିଲେ ମହାତେଜ ପୁଞ୍ଜ।
ମହାତେଜ ପୁଞ୍ଜ।
ଜ୍ୟୋତି ଏକ ନଭେ।
ତିଲେକ ନଭେ।
ଉଦେ ହୋଇ ଆସେ ଚଳ।
ହୋଇ ସେ ଅଚଳ।
ରାଜା ମହିଷିତ ଜନେ।
ପରିଚିତ ଜନେ।
ଆଜି ବିଲୋକି ନୟନେ।
ତିନୋଟି ନୟନେ।
ଚିନ୍ତାରେ ହେଲେ ବ୍ୟାକୁଳ।
ଆଶ୍ଚର୍ଯ୍ୟ ଘଟଣା ଘଟିଲା।
ପଣ୍ଡିତ ସମାଜ ପୁଅରେ ଗାଁକୁ ସୁନ୍ଦର ପିଲାମାନେ।
ପାଟିଗଲ। ହଁ, ପାଟି।
ଯୋଉ ରହ।
ତମେ ଶୋନ, ପାଲା ହେଲେ ଆମେ ଉଠେଇବୁ।
ଆରେ ଯୋଉ ଗାଁରେ ପିଲା ନାହାନ୍ତି ସେଇ ଗାଁଟା ଗାଁ ନୁହେଁ।
ହଁ, ନାଇଁ।
ବସେ ବାଟୁ।
ଆଜ୍ଞା।
ସମୟ ପଣ୍ଡିତେ ଥିଲା ସେତେବେଳେ ଆଜ୍ଞା ପକ୍କା ଘର କରିବାଟା ଦୂର କଥା, ଖାଇବାକୁ ଠିକରେ ବାପା ଅନ୍ନ ମୁଠେ ବି ମିଳେନି।
ଚାଳ ଚାଳ। ମିଳେନି।
ତାହେଲେ ଅଧିକାଂଶ ସମୟ ଦେଖିବେ ଗାଁ ଗହଳିରେ ବାପା ଚାଳ ପତୁରି ଘର।
ପତୁରି।
ଯଦି କୌଣସି କାରଣବଶତଃ ଆଜ୍ଞା ଚାଳ ପତୁରି ଘରେ ନିଆଁ ଲାଗିଗଲା, ଗୋଟିଏ ଘର ମଉସା ପୋଡ଼ିଲେ ଏମିତି ହଜାର ହଜାରଟା ଘର ପୋଡ଼ିଯିବାର ସମ୍ଭାବନା ଥାଏ। ଯଦି ଆଜ୍ଞା ଦ୍ୱାରାବତୀ କଟକରେ ଗୋଟିଏ ଅଗ୍ନିପିଣ୍ଡଟିଏ ପଡ଼ିବ, ସେ ଦ୍ୱାରାବତୀ କଟକଟା ବାପା ରଖିବ ନା ଜାଳି ପୋଡ଼ିକି ଛାରଖାର କରିଦେବ?
ରକ୍ଷା କର ପ୍ରଭୁ, ରକ୍ଷା କର।
ହେ ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ଆରେ ମଧୁମଙ୍ଗଳ, ଦାମ, ଆରେ ସୁବଳ।
ହେ ପ୍ରଭୁ, ପ୍ରଭୁ। ପ୍ରଭୁ। ହେ ପ୍ରଭୁ।
କଣ ହେଇଛି?
ଏ ବିପଦ ମାଡ଼ି ଆସୁଛି ପ୍ରଭୁ।
ବିପଦ?
ଦେଖନ୍ତୁ ପ୍ରଭୁ।
ଦ୍ୱାରାବତୀ କଟକକୁ ଗୋଟିଏ ଜ୍ୱଳନ୍ତା ପିଣ୍ଡ, ଅଗ୍ନିପିଣ୍ଡଟିଏ ପଣ୍ଡିତେ ମାଡ଼ି ଆସୁଛି।
ହଁ ପ୍ରଭୁ। ହଁ ହଁ।
ଭଗବାନ କୃଷ୍ଣ ବାପା ଅପଲକ ନେତ୍ରରେ ସେଇ ଦ୍ୱାରାବତୀ କଟକରେ ଥାଇ ପୂର୍ବପଟ ଆକାଶକୁ ପଣ୍ଡିତେ ଚାହିଁ ରହିଲେ। କିଛି ସମୟ ଚାହିଁ ରହିବା ପରେ ସେଇ ଜ୍ୱଳନ୍ତା ଅଗ୍ନିପିଣ୍ଡ ଭିତରୁ ମଉସା ଗୋଟିଏ ସୁନ୍ଦରିଆ ସ୍ୱରଟିଏ କର୍ଣ୍ଣରେ ପଡ଼ିଲା।
ଏଇ।
ତାହେଲେ ବାବୁରେ ସେଇ ସୁନ୍ଦରିଆ ସ୍ୱରଟା କଣ ଦେଖିବା।
କଣ ବାଜିଲା?
ସେଇ ଜ୍ୱଳନ୍ତା ଅଗ୍ନିପିଣ୍ଡ ଭିତରୁ ଭାସି ଆସୁଥିବା ସେଇ ସୁନ୍ଦରିଆ ସ୍ୱରଟା କଣ? କହିଲେ କାଳେ ବାରିଦ
ଯା ଯା।
ଆଡ଼େ ଶୁଭିଲା, ଏବେ ବିପଞ୍ଚି ସ୍ୱନ ମଧୁର ହୋ
ବିପଞ୍ଚି ସ୍ୱର୍ଣ୍ଣ ମଧୁର ହୋ, ବିପଞ୍ଚି ସ୍ୱର୍ଣ୍ଣ ମଧୁର, ବିପଞ୍ଚି ସ୍ୱର୍ଣ୍ଣ ମଧୁର।
ଏବେ ଚଢି ମନ ଯାନ
ଗାଇ ରାମ।
କୃଷ୍ଣ ଏବେ ଚଢି ମନ
ଯାନ ଗାଇ ସୀତାରାମ।
ବିଜେ ଦେବ ଜ୍ୟୋତିବର।
ହୋ ବିଜେ ଦେବ ଜ୍ୟୋତିବର, ବିଜେ
କାଳିଆ ଆସିଲା।
ଭାଇ କାଳିଆ ଆସିଲା, କାଳିଆ ଆସିଲା ଧାଇ।
ନାଇଁ ଥାଉ।
ମନଯାନରେ ଚଢି ବୀଣାକୁ ବାଦନ କରି କଳିପ୍ରିୟ ଦେବଯତୀ ନାରଦ ମୋ ସନ୍ଥ ସମାଜ ସେଦିନ ଦ୍ୱାରାବତୀ କଟକରେ ଆସି ପ୍ରବେଶ।
ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ, ନାରାୟଣ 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 ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ନାରାୟଣ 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 ନାରାୟଣ।
ବାह, ନାଇଁ, ଏ କଳି ଯୁଗର ନାରଦ। ଅଧଘଣ୍ଟେ ହେଲା ପ୍ରଭୁଙ୍କୁ ଦେଖିଲେଣି ଆଜ୍ଞା। ମାନବିକତା ଦୃଷ୍ଟିରୁ ନମସ୍କାରଟା କରିବା ଦୂରେ ଥାଉ, ବୀଣା ଦ୍ୱାରା ତ ସବୁ ଚାଲିଛି, ଆଉ ଆଗକୁ କାହିଁ କହିବା? ଯୁଗ ତ ଉଠିଗଲା ଆଜ୍ଞା, ଯୁଗ ହେଲା କଳି ବାପା। ଆଉ କଳି ଯୁଗରେ ନମସ୍କାର ଆଜ୍ଞା ଅଛି?
କୁଆଡ଼େ ଆଇଲା
ସତ କହିବା ଆଜ୍ଞା, ଅଛି ନାହିଁ? ଆଚ୍ଛା ନାରଦ, ନମସ୍କାରଟା ତ ଯାହା କଲନି, ଇଏ ବୀଣାରେ କଣ ଚଲେଇଛ?
ପ୍ରଭୁ? ହଁ, ଏଇଥିରେ ନମସ୍କାର,
ଏ ଟ୍ୟୁନିଂ।
ଏଇଥିରେ ନମସ୍କାର।
ପରେ
ପ୍ରଭୁ, ନମସ୍କାର କିଏ ହଉଛି କାହାକୁ ଦେଖୁନାହାନ୍ତି?
କଣ କହିବ? ହୁଁ, ହଁ,
ପ୍ରଥମେ ଶୋଇ ଶୋଇ, ତାପରେ ନଇଁ ନଇଁ, ତାପରେ ଠିଆ ଠିଆ, ବର୍ତ୍ତମାନ କିଛି ନାହିଁ।
ମାନେ କଣ କହିବ?
ବୁଝିପାରିଲେନି? ସତ୍ୟ ଯୁଗରେ ଯେତେବେଳେ ପିଲାମାନେ ଗୁରୁକୁଳ ଆଶ୍ରମରେ ପାଠ ପଢୁଥିଲେ, ଗୁରୁଙ୍କୁ ପାଦ ତଳେ ଶୋଇକି ନମସ୍କାର ହଉଥିଲେ।
ହଁ, ହୁଁ,
ସତ୍ୟ ଯେତେବେଳେ ପଳେଇଲା, ଆଉ ଶୋଇଲେନି, ଟିକେ ନଇଲେ।
କଣ କହିବୁ?
ତ୍ରେତୟାରେ ସାର୍ ନମସ୍କାର।
ହଁ, କୁନି କୁନି ପିଲାମାନଙ୍କୁ ଟିକେ ଶିଖେଇ ଦେ।
ପ୍ରଭୁ, ଯେତେବେଳେ ତ୍ରେତୟା ହେଲା, ଲୋକ ଆଉ ଶୋଇଲେନି, ଟିକେ ନଇଲେ।
ହୁଁ, କଣ କହିବୁ?
ଅଧାରେ ନଇଁ ନଇଁ।
ହଁ,
ଦ୍ୱାପରରେ
ଦ୍ୱାପରରେ ଆଉ ଶୋଇଲେନି କି ନଇଲେନି, ଠିଆ ଠିଆ।
ଏ କଳି ମୋଟେ
ଆଉ କଳି ଯୁଗରେ?
କଳି ଯୁଗରେ କିଛି ନାହିଁ।
ନାହିଁ।
ଦେଖୁନାହାନ୍ତି, ସାର୍ ଏକରେ ସାଇକେଲରେ ଯାଉଥିବେ, ପିଲା ଏକରେ ବାଇକରେ ଯାଉଛି, ସାର୍ଙ୍କୁ ଦେଖି କହିବ ହାଏ ସାର୍।
ହଁ, ହେ
ନାଇଁ, ଇଏ କଳି ଯୁଗ।
ନାଇଁ, ଠିକ କଥା କହିଛୁ।
ନାଇଁ, ସତ।
ହେଲେ ବାଟୁରେ।
ଆଜ୍ଞା, ଜାତୀୟ ରାଜପଥରେ NH କଥା, ଆପଣ ରୋଡର ଏକରେ ହେପଟେ ଆପଣଙ୍କ ଗୁରୁ ହଠାତ୍ କିଣି ଆପଣଙ୍କ ଭେଟ ପଡ଼ିଗଲେ, ଆପଣ ରୋଡ ଉପରେ ଏମିତି ଶୋଇକି ନମସ୍କାର ହେବେ, ଯୋଉ 10 ଚକିଆ ଗାଡ଼ି ଆଉଛି, ଏମିତି ବାଗରେ ଚଢ଼େଇଯିବ ଧରିକି, ଆମେ ଜାଣିପାରିବୁନି ରୁନୁ ମନ୍ତ୍ରୀ ଗାୟିକା କିଏ, ବେଲଚା ମରା ହେଇକି କାଢା ହବ, ଖାଲି ସାର୍ଟଟା ଘରକୁ ଯିବ।
ହଁ, NH କଥା କହୁଛୁ କିରେ? ହୁଁ, ହଁ, ହୁଁ, ହଁ। ହରେ ନିଲଠିଆ, ଗହଳି କରନି। ବାଟୁରେ ସବୁ ଜାଗାରେ ଆଠ ଅଙ୍ଗ ଲଗେଇ ଅଷ୍ଟାଙ୍ଗ ଯୋଗରେ ପ୍ରଣାମ କରାଯାଇପାରେ ନାହିଁ।
ଆଜ୍ଞା, ହଁ ହଁ, ମାନେ?
କୋଉ କୋଉ ଜାଗାରେ ପ୍ରଣାମ କରିବା ନାହିଁ?
ହଁ, ତାହେଲେ କୋଉ କୋଉ ଜାଗାରେ ପ୍ରଣାମ କରିବା, କୋଉ ଜାଗାରେ ପ୍ରଣାମ କରିବା?
ପାଲା ହେଉଛି ନୀତି ଶିକ୍ଷାମୂଳକ କାର୍ଯ୍ୟକ୍ରମ।
ଆଉ କଣ ଜାଣିବା କଥା?
ପାଲା ହେଉଛି ଏମିତି ଏକ ସଂସ୍ଥା, ବାପା ପାଖରେ ଝିଅ ବସିକି ଦେଖିପାରିବ, ମା ପାଖରେ ପୁଅ ବସିକି ଦେଖିପାରିବ, ଭାଇ ପାଖରେ ଭଉଣୀ ବସିକି ଦେଖିପାରିବ,
ଦେଖିପାରିବ? ହଁ,
ହଁ,
ଭାଇ ବୋହୂ ପାଖରେ ଦେଢ଼ଶୁର ବି ବସିକି ପାଲାକୁ ଉପଭୋଗ କରିପାରିବେ।
ପାଲା।
ତେଣୁ ମୋ ଧନ, ଦେଖିବା କୋଉ କୋଉ ଜାଗାରେ ଆମେ ପ୍ରଣାମ କରିବା ନାହିଁ।
ଆଜ୍ଞା, ହଁ, ଠିକ ଠିକ।
ହଁ।
ଆମ ଭିତରେ ଏଇ ଭାଇ ବୋଉ ବସିକି ଦେଖୁଛନ୍ତି, ହଁ, ନାଇଁ ପାଲା କରୁଛନ୍ତି, ପଇସା ରୋଜଗାର ହଉଛି।
କଣ କହିବୁ? ବସେ। କହିଲେ ପୁଷ୍ପ ହସ୍ତେ ବାରି ହସ୍ତ
ହେ
ଭ୍ୟାଙ୍ଗୋ ଜଳ ସ୍ଥିତ ଆଶୀର୍ବାଦ ନମସ୍କୃତ୍ୱା ଉଭୟଂ ନରକଂ ବ୍ରଜେ।
ହା ହା
ଜଳ ହସ୍ତେ ଜଳ ବାସେ ଦନ୍ତ ଶୋଧନେ ମେ ବସଃ ଆହାରେ ତୈଳ ମର୍ଦନେ ନମସ୍କାର ବିବର୍ଜିତା।
ହଉ ଆଜ୍ଞା, କୋଉ କୋଉ ଜାଗାରେ ନମସ୍କାର ହବାନି?
ବାଟୁରେ ଗଣେ। ଆଚ୍ଛା, ମା ମାନେ ଅନ୍ଧାରରେ ବସିଛନ୍ତି, ଦେଖି ପଚାରିଲୁ, ରାତି 4ରୁ ମୋ ବାପା ମାନେ ଯୋଉ ଫୁଲ ତୋଳିବାକୁ ଯାଆନ୍ତି, କାହିଁକି ଫୁଲ ତୋଳିବାକୁ ରାତି 4ଟାରୁ ଯାଆନ୍ତି?
ହଁ ହଁ, ଜଣା ପଡୁନାହାନ୍ତି କଣ ଆଜ୍ଞା? ସାଢେ 4ଟାରୁ ଯଦି ଟିକିଏ ଡେରି ହେଇଯିବ
ପାଲା ଭିତରେ କେତେ କଥା ଶିଖିବା ଜିନିଷ ଅଛି, ସବୁ କିଛି କି ହୁଏତ ଆମେ ମାନେ ଗ୍ରହଣ କରିପାରୁନା, ତଥାପି କିଛି କଥା ଅଛି ଯାହାକୁ ଆମେ ଗ୍ରହଣ କରିବା ନିହାତି ଦରକାର।
ସାରେ। ଆଚ୍ଛା, ହଁ ହଁ, ସାରେ ପାଲା ଭିତରେ ଯଦି ଆପଣ କହୁଛନ୍ତି 4ଟା ରାତିରୁ କାହିଁକି ଫୁଲ ତୋଳି ଯିବା, 4ଟାରୁ ଯଦି ଟିକିଏ ଡେରି ହେଇଯିବ, ଫୁଲ ତ ଫୁଲ, ଫୁଲ ଡେମ୍ଫ ବି ମିଳିବନି।
ପଚାରିଲୁ। ନାଇଁ ରେ
ହଁ, ବନ୍ଦ କଲ ଘଡ଼ ଘଡ଼କୁ ଆଗ।
ବାଟୁରେ,
ଆଜ୍ଞା,
ରାତି 4ରୁ କାହିଁକି ଲୋ ମା ଫୁଲ ତୋଳିବାକୁ ଯିବା?
ଆଉ 4ରୁ ଟିକେ ଡେରି ହେଲେ ଫୁଲ ତ ଫୁଲ, ଡେମ୍ଫ ମିଳିବନି।
ନାଇଁ ରେ, ସେ କଥା ନୁହେଁ।
ଆଉ ମାନେ?
ଫୁଲ ତୋଳିକି ଆପଣମାନେ ଦିଅଁ ପୂଜା କରିବାକୁ ଆସିବା ସମୟରେ ଯଦି କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ଆପଣ ଫୁଲ ଧରି ନମସ୍କାର କରିଲେ, କିମ୍ବା କୌଣସି ଲଘୁଜନ ବ୍ୟକ୍ତି ଫୁଲ ଧରିବା ସମୟରେ ଆପଣଙ୍କୁ ମାଲ ନମସ୍କାର କରିଲେ, ସେଇ ଫୁଲ ଆଜ୍ଞା ଆଉ ଠାକୁର ଲଗେଇବେନି।
ହଁ, ଠିକ, ହଁ, ବାସ୍, ଠାକୁରଙ୍କ ପାଖରେ ଲାଗିପାରିବନି।
ବାରି ହସ୍ତେ ଗଡୁରେ ପାଣି ନେଇକରି ଆସୁଛନ୍ତି ଆପଣମାନେ ଦିଅଁ ପୂଜା କରିବା ପାଇଁ।
ବାରି ବୋଲେ ଆଜ୍ଞା ଆଜ୍ଞା।
ସେଇ ଏକା କଥା, କାହାକୁ ନମସ୍କାର କରିବେନି କି ଆପଣଙ୍କୁ କେହି ପ୍ରତି ପ୍ରଣାମ କରିବେନି।
ହଁ। କି ଯଦି କେ ନମସ୍କାର କଲେ
ଯଦି କେହି ନମସ୍କାର କରିଲେ ବା ଆପଣ କାହାକୁ ଭୁଲବଶତଃ ପ୍ରଣାମ କରିଲେ, ବାପା ସେ ପାଣି ଫୋପାଡ଼ି ଦେବେ, ଆଉ ନୂଆ ପାଣି ଆଣିବେ।
କରିଲେ ଠାକୁରଙ୍କ କାମରେ ଲାଗିବନି।
ବାଟୁରେ ତୈଳ ଭ୍ୟାଙ୍ଗ ଜଳସ୍ଥିତ, ତେଲ ଲଗେଇଲା ବେଳେ ଆଜ୍ଞା କାହାକୁ ପ୍ରଣାମ କରାଯାଏ ନାହିଁ।
ଆଜ୍ଞା। ତଳେ ଭାଙ୍ଗ, ଦେହ ଅଶୁଚି,
ଦାନ୍ତ ଘଷିଲା ବେଳେ ପଣ୍ଡିତେ କାହାକୁ ପ୍ରଣାମ କରାଯାଏ ନାହିଁ।
ଠେପି ହେଇଯିବ।
ମୃତକ ଛୁତକରେ କାହାକୁ ପ୍ରଣାମ କରାଯାଏ ନାହିଁ।
ଏକ ଆଉ ହେଇଟା।
ମୂତ୍ରକ୍ରିୟା ବହିଷ୍କ୍ରିୟାରେ ପଣ୍ଡିତେ କାହାକୁ ପ୍ରଣାମ କରାଯାଏ ନାହିଁ।
ଠିକ।
ବାଟୁରେ ଆଉ ଗୋଟିଏ କଥା ମନେ ରଖିବୁ, ଯିଏ ଗର୍ଭବତୀ ନାରୀ ସେ କାହାକୁ ପ୍ରଣାମ କରିବେନି।
ଆଜ୍ଞା। କଣ? ଠିକ। ଟାଙ୍କିରେ ପ୍ରେସର ପଡ଼ିବ।
ବସେ। ଆଉ ଗୋଟିଏ କଥା, ସବୁଠୁ ବଡ଼ କଥା ମନେ ରଖିବୁ, ଦେବାଳୟ ମୋ ମା ମାନେ କାର୍ତ୍ତିକ ମାସରେ ବେଶୀ ସଂଖ୍ୟକ ଯାଆନ୍ତି ମନ୍ଦିର, ଶିବ ମନ୍ଦିର ଯାଆନ୍ତି, ବିଷ୍ଣୁ ମନ୍ଦିର ବି ଯାଆନ୍ତି।
ଆଉ କଣ? କହୁନାହାନ୍ତି, କୋଉ କଥା? ଦେବାଳୟ ବୋଲେ ହଁ ମଲା ଏଇ ପୁଣ୍ୟ ହେଇ ମାସରେ। ଆଜ୍ଞା।
ଆପଣମାନେ ଯୋଉ ମନ୍ଦିର ଯାଆନ୍ତୁ କିଛି କଥା ନାହିଁ, କିନ୍ତୁ ମନ୍ଦିର ଭିତରେ ଶିବ ମନ୍ଦିରରେ ମାଳିମାନଙ୍କୁ କେବେ ନମସ୍କାର କରିବନି।
ଠିକ। ହଁ। ହେଲା। କେବେ ନୁହଁ।
ଯୋଉଦିନ କରିକି ଆସିବ, ଜୀବନ ଯାକରେ ଯେତିକି ପୁଣ୍ୟ ଅର୍ଜନ କରିଥିବ ସବୁ ସେଦିନ ବିକି ଦେଇକି ଆସିବ।
ହଁ। ହଁ।
କହିଲେ ଜଗନ୍ନାଥ ମନ୍ଦିର ଭିତରେ ପଣ୍ଡାମାନଙ୍କୁ କେବେ ନମସ୍କାର ମା କରିବନି।
ହେ ଭଗବାନ,
ମନ୍ଦିରର ବାହାରେ ନମସ୍କାର କରାଯାଇପାରେ, କିନ୍ତୁ ମନ୍ଦିର ଭିତରେ କାହାକୁ ପ୍ରଣାମ କରାଯାଏ ନାହିଁ।
ତାଙ୍କୁ ଭିଡ଼ି ଆଣିବ ବାହାରକୁ। ହଁ। ଆଚ୍ଛା। ରାଇଟ୍।
ମନେ ରଖିଲୁ?
ମନେ ରହିଲା ଆଜ୍ଞା।
ଆଉ ଗୋଟିଏ କଥା, ଏଇଟା ସବୁଠୁ ବଡ଼ କଥା ବାଟୁରେ, ନଦୀ ଭିତରେ ହଉ ପୁଷ୍କରିଣୀ ଭିତରେ ହଉ,
କୋଉ କଥା? କହୁନାହାନ୍ତି ଆଜ୍ଞା।
ବାବା
ଗାଧଉଥିବା ଜାଗାରେ।
ଜଳରେ ସ୍ନାନ କରିଲା ବେଳେ ଓଦା ବସ୍ତ୍ର ହୋଇ କେବଳ ନମସ୍କାର ପ୍ରିୟ ହେଲେ ମାଲୋ ଭାନୁ।
ଆଜ୍ଞା। ଠିକ। ହଁ।
ଭାନୁ କହିଲେ କିଏ ନା ସୂର୍ଯ୍ୟ ଦେବତା।
ସୂର୍ଯ୍ୟ।
ଓଦା ବସ୍ତ୍ରରେ ନମସ୍କାର କେବଳ ସୂର୍ଯ୍ୟ ଦେବତାଙ୍କୁ କରାଯାଇପାରେ, କିନ୍ତୁ ଜଳ ଭିତରେ ସ୍ନାନ କରିଲା ବେଳେ କୌଣସି ଗୁରୁଜନଙ୍କୁ ପ୍ରଣାମ କରିବୁ ନାହିଁ।
ଆଚ୍ଛା। ତା ବ୍ୟତୀତ ଆଜ୍ଞା।
ଆରେ ତୁ କାହିଁକି କାନ୍ଦୁଛୁ ବାଟୁ?
ଆଜ୍ଞା।
ତୁ କାନ୍ଦୁଛୁ ନା ତତେ ଜମ ଏମିତିଆ କନ୍ଦଉଛି?
ସାର୍, ଆପଣଙ୍କ ଏଇ କଥା ଯୋଗୁଁ ଆଜ୍ଞା ମୋ ଶ୍ୱଶୁର ଘର ବାଟ।
କଣ ହେଇଛି କହିବୁ? ଆରେ ମୁଁ ତ ବୁଝେଇଲି, ତୁ କାନ୍ଦୁଛୁ କାହିଁକି?
ଆଜ୍ଞା। ଆପଣ ସବୁ ପାଲାରେ ଏଇ କଥା ବୁଝେଇକି ମୋ ଶ୍ୱଶୁର ଘର ବାଟ 5 ବର୍ଷ ହେଲା ପଡ଼ିଛି।
କଣ କହିବୁ?
ଆପଣଙ୍କ ଯୋଉ ଜଳସ୍ଥିତି କହିଲେ ଗାଧୋଇବା କଥା।
ହଁ, ଗାଧେଇଲା ଭିତରେ ପାଣି ଭିତରେ ଥାଇକି କାହାକୁ ନମସ୍କାର କରାଯାଏନି, ତୁ ଜାଣିନୁ?
ଆଜ୍ଞା, ସେଇ କଥା ଲାଗି। ଆଜ୍ଞା, ଦେଖୁନାହାନ୍ତି, ସେଦିନ ଦିନ 2:30 ଅଧଘଣ୍ଟା ହବ।
କଣ କହିବୁ? ହେ
ହଁ, 3ଟା ତ କଣ 3ଟା ଖଣ୍ଡେ ହବ। ମୁଁ ସେଦିନ ବିରି ବାଙ୍ଗଳା ସାରିକି ଆମ ଗାଁ ଲାଷ୍ଟ ବନ୍ଧ ତଳକୁ ଯାଇଥାଏ ଗାଧୋଇବା ପାଇଁ।
ହଁ, କଣ ହେଇଛି କହିବୁ?
ଦୈବା ତ ସେଇଦିନ ଆମ ଘରକୁ ମୋ ଶାଶୁ ଶ୍ୱଶୁର ଆସୁଛନ୍ତି।
ହୁଁ, ତୁ ସେତେବେଳକୁ କୋଉଠି ଥିଲୁ?
ମୁଁ ପାଣି ଭିତରେ ଗାଧଉଥିଲି।
ଆଚ୍ଛା ଆଚ୍ଛା।
ହଠାତ୍ କିଣି ଶ୍ୱଶୁର ଚଲାଉଛନ୍ତି ସାଇକେଲ, ମାଲ ପଛପଟେ ନଦା ହେଇଛନ୍ତି।
ହୁଁ, ମାଲ କିଏ କିରେ?
ଶାଶୁ ଶାଶୁ।
ବାহ, ଯୋଗ୍ୟବନ୍ତ ଜୁଆଇଁ ବାପା, ଏଇଭଳିଆ ଜୁଆଇଁ କରିବେ ନା ଆଉ ବାଛି ବାଛି। ଆଉ ଶାଶୁକୁ କହୁଛି ମାଲ।
ଆରେ କୁଣ୍ଡା ହଉ, ବୋଦି ହଉ, ପରିବା ହଉ, ପଛପଟେ ନଟା ହେଇଥିଲେ ଲୋକ ପଚାରେ କଣ ଯାଉଛି, କହୁଛି ମାଲ।
ଆଗକୁ କହ, ଗହଳି କନି, ଆଗକୁ କହ।
ପଛପଟେ ଯିଏ ନଟା ହେଲା ମାଲ। ସାରେ, ହଠାତ୍ କିଣି ଶାଶୁଙ୍କ ନଜର ପଡ଼ିଗଲା ମୋ ଉପରେ, ଆମ ପୁଅ ଗାଧଉଛନ୍ତି,
ହୁଁ, ହଁ
ହେଇ,
ଜୋଇଁ ପୁଅ ଗାଧଉଛନ୍ତି, ଶ୍ୱଶୁର ମୋ ଆଗକୁ।
ହଁ,
ହଁ,
ସେତେବେଳକୁ ମୋ ଅବସ୍ଥା ଆଜ୍ଞା କଣ
ତୋ ଅବସ୍ଥା କଣ କହିବୁ?
ଏ
ଆଜ୍ଞା, ବିଶ୍ୱାସ କରିବନି, ମୁଁ ଓଦା ଲୁଗା ଚୁପୁଡ଼ିକି ଶୁଖିଲା ଲୁଗା ପିନ୍ଧିବାକୁ ଉଦ୍ୟତ
ହଁ,
ମାନେ ଭିତରୁ ଗାମୁଛାଟା ଖୋଲି ଦେଇଛୁ, ଉପରେ ଗାମୁଛାଟା ଗଣ୍ଠି ପକେଇବାକୁ ଧରିଛୁ।
ଯାଇଛି। ହଠାତ୍ କିଣି ଡାକ ଆସିଗଲା, ବାପା ବାଟୁ, ବାପା ବୋଉ ନମସ୍କାର।
ଅଇରେ ବାପା ବୋଉ ନମସ୍କାର କଣ ଉଲଗ୍ନ ହେଇକି ବାପା ବୋଉ ନମସ୍କାର?
ଛି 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 ଛି।
ସାର୍
ବା କହିଲେ ଜୟ ଜୟ ଜଗନ୍ନାଥ ହେ, ଜୟ ଜଗତପତି, ଅଭୟ ଚରଣ କମଳେ ରହୁ ମୋହର ମତି, ଅଭୟ
ହେଲା ଆହୁରି
ଅଭୟ ଚରଣ କମଳେ
ଚରଣ କମଳେ
ରହୁ ମୋହର ମତି,
ରହୁ ମତି, ଅଭୟ ମତି, ଅଭୟ ଚରଣ କମଳେ ରହୁ
ରହୁ ମୋହର, ଏହେ ଅଭୟ ଚରଣ କମଳେ।
ରହୁ ମୋହର ମତି।
ମୋହର
ଏହେ ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, ହୋଇଛନ୍ତି ବାହାର, କେଉଁ ଜଳେ ପାଦ ଧୋଇବି ତୁମ ପଦ୍ମ ପୟର, କେଉଁ ଜଳେ,
ବାହାର କେଉଁ ଜଳେ ପାଦ ଧୋଇବି ତୁମ ପଦ୍ମ ପୟର, ପଦ୍ମ ପୟର,
ପଦ୍ମ
ଏହେ କେଉଁ ଜଳେ ପାଦ।
ଧୋଇବି ତୁମ ପଦ୍ମ ପୟର।
ଧୋଇବି
ସରସ୍ୱତୀ ଯାର ଛାମୁରେ ବୀଣା ବଜାନ୍ତି ବସି, ବୀଣା ବଜାନ୍ତି
ବସି ଶାନ୍ତି
ବସି
ଏହେ କେଉଁ ମନ୍ତ୍ର ପଢି ଭୋ ଦେବ ତତେ କରିବି ସ୍ତୁତି,
କେଉଁ ମନ୍ତ୍ର ପଢି ଭୋଦେବ ତତେ କରିବି ସ୍ତୁତି,
ଆହା କରିବି ଆହା କେଉଁ ମନ୍ତ୍ର ପଢିବ ଦେବ
ସ୍ତୁତି। ତୋତେ କରିବି ସ୍ତୁତି।
ଗରୁଡ଼ ଆସନ ଯାହାର କିବା ଦେବୀ ଆସନ, କିବା
ଦେବୀ ଆସନ।
ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ।
ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ, କି ଦେବୀ ଧନ।
ଆର ଏହେ
ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ।